ଆଚ୍ଛା ପିଲାମାନେ, ଆଜିର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଯାହା ହଉ, ଆମେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କାଳ ବା ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ ସମ୍ପର୍କରେ ପୁରା ଆଲୋଚନା କରିସାରିଲେଣି। ତେଣୁ ଆଜି ଆମେ ଫ୍ୟୁଚର ଟେନ୍ସ ସମ୍ପର୍କରେ ଆଲୋଚନା କରିବା। ଦେଖ ପିଲାମାନେ, ଫ୍ୟୁଚର ଟେନ୍ସ ଏବଂ ଏଇ ଫ୍ୟୁଚର ଟେନ୍ସ ସମ୍ପର୍କରେ ମୁଁ ପଢ଼େଇଲା ବେଳେ ତୁମମାନଙ୍କୁ କହିଥିଲି ଯେ ଫ୍ୟୁଚର ଟେନ୍ସଟା ହେଉଛି ଭବିଷ୍ୟତ କାଳ, ଯେଉଁଟା ଭବିଷ୍ୟତରେ ଘଟିବ, ଏବେ ଘଟି ନାହିଁ। ଏଣୁ ଏଇ ଯେଉଁ ଫ୍ୟୁଚର ଟେନ୍ସରେ ଆମେ ଯେତେ ଗୁଡ଼ିଏ କଥା ଆଲୋଚନା କରିବା, ସେଗୁଡ଼ିକ ସବୁ ଭବିଷ୍ୟତ କାଳ ସମ୍ପର୍କରେ କୁହାଯାଇଛି। ଏଣୁ ଦେଖ ପିଲାମାନେ, ଏବେ ଆମେ ଯେଉଁ ପ୍ରଥମେ ଆଲୋଚନା କଲାବେଳେ କହିଥିଲି ଯେ ପ୍ରଥମେ ରହିଛି ଫ୍ୟୁଚର ଇଣ୍ଡେଫିନାଇଟ୍ ବା ସିମ୍ପଲ ଫ୍ୟୁଚର ଯାହାକୁ ଆମେ କହୁଛେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ତୁମେମାନେ ଜାଣିଛ ଯେ ଭବିଷ୍ୟତର କାଳ ଯେତେବେଳେ ଆମେ ବାକ୍ୟଟିଏ ଲେଖେ, ସେଇଟା ସବୁବେଳେ ଭବିଷ୍ୟତର ଘଟଣା ସମ୍ପର୍କରେ କହୁଛି। ଏଣୁ ଏହି ଫର୍ମରେ ଥିବା ବାକ୍ୟ ଗୁଡ଼ିକ ଭବିଷ୍ୟତର ଘଟଣା ଘଟିବା ବିଷୟରେ ସୂଚନା ଦେଇଥାଏ। ଆମେ ଏଠି ଦେଇଛି ତୁମମାନଙ୍କୁ ମନେ ରଖିବା ପାଇଁ, ଏଇଟା ଭବିଷ୍ୟତରେ ଯେଉଁଟା ଘଟିବ, ବର୍ତ୍ତମାନ ଘଟି ନାହିଁ, ସେଇ ସମ୍ପର୍କରେ ହିଁ ସୂଚନା ଦେଇଥାଏ। ଦ୍ୱିତୀୟ କଥା ଆସୁଛି ଯେ ଏହି ଫର୍ମରେ ଥିବା ଓଡ଼ିଆ ବାକ୍ୟର ଶେଷରେ ବ, ବା, ବି, ବୁ, ବେ ଇତ୍ୟାଦି ଉଚ୍ଚାରିତ ହୁଏ। ଅର୍ଥାତ୍ ମୁଁ କଟକ ଯିବି, ମୁଁ ଭାତ ଖାଇବି, ସେମାନେ ପଢ଼ିବେ, ତୁମେମାନେ ଲେଖିବ, ଏସବୁ ଘଟଣା ଗୁଡ଼ିକ ହେଉଛି କ'ଣ ନା ଭବିଷ୍ୟତରେ ଘଟିବ ଏବଂ ଏ ଓଡ଼ିଆ ବାକ୍ୟର ଶେଷରେ ଏଇଭଳି ସୂଚନାଟିଏ ଦିଆଯାଇଥାଏ। ଦ୍ୱିତୀୟ କଥା ଆସୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏହି ଫର୍ମରେ ଥିବା ଇଂଲିଶ ସେଣ୍ଟେନ୍ସରେ ୱିଲ୍ ବା ସାଲ୍ ବ୍ୟବହାର କରାଯାଏ ଓ ମେନ୍ ଭର୍ବଟା ପ୍ରେଜେଣ୍ଟ ଟେନ୍ସ ବା V1, ଯୋଉଟା ଆମେ ପ୍ରେଜେଣ୍ଟ ଟେନ୍ସ କଥା ସମ୍ପର୍କରେ ପ୍ରେଜେଣ୍ଟ ଟେନ୍ସ ଥାଏ, ସବୁବେଳେ ଭର୍ବଟା କୋଉଥିରେ ରହିବ? ପ୍ରେଜେଣ୍ଟ ଟେନ୍ସ ରହିବ। ଏଣୁ ପିଲାମାନେ ମନେ ରଖ ଭଲ ଭାବରେ ଯେ ଏହାର ରୁଲ୍ ହେଉଛି କ'ଣ ନା ସବଜେକ୍ଟ, ଏଠି ଆମେ ଦେଇଛେ subject plus will or shall, will ଲାଗିବ କିମ୍ବା ସାଲ୍ ଲାଗିବ। ଏବଂ ଏଠି V1 ଆମେ ନେବା, ଯୋଉଟା ଆମର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। V1ଟାକୁ ଆମେ ପ୍ରେଜେଣ୍ଟ ବୋଲି କହୁଛେ, V2 ହେଉଛି ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ ହେଉଛି V3। ଏଣୁ V1 ନେବା, ତା ସହିତ ଆମେ ଗୋଟିଏ ଅବଜେକ୍ଟ ନେଇପାରିବା। ବେଳେବେଳେ ଆମେ ଅବଜେକ୍ଟ ନେଉଛେ, ବେଳେବେଳେ ମଧ୍ୟ ଅବଜେକ୍ଟ ନ ନେଇକରି ମଧ୍ୟ ଆମେ ବାକ୍ୟଟିଏ କହୁଛେ। ଏବେ ତାହେଲେ ପିଲାମାନେ, ତୁମେ ସବୁବେଳେ ଏଇ ଯୋଉ ମୁଁ କହୁଛି ତୁମମାନଙ୍କୁ, ଏହାର ଶେଷ ଭାଗ ପର୍ଯ୍ୟନ୍ତ ଦେଖିବ ଏବଂ ଶେଷ ଭାଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଆମେ ରଖିଛେ, ଏହାର ୟୁସେଜ କେମିତି ହେଉଛି, ବିଭିନ୍ନ କ୍ଷେତ୍ରରେ ଏହାକୁ କେମିତି ବ୍ୟବହାର କରୁଛେ। ଏଣୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଲକ୍ଷ୍ୟ କରିବ, ଭଲ ଭାବରେ ବୁଝିବ। ଦେଖ, ଏଇଠି ଯୋଉ ଉଦାହରଣ କେତେ ଗୁଡ଼ିଏ ଦେଇଛି, ଏଇ ରୁଲ୍ ଅନୁସାରେ ଆମର କେତେ ଗୁଡ଼ିଏ ଉଦାହରଣ ଦେଇଛି। ମୁଁ କଟକ ଯିବି, ଯଦି ଅସ୍ତିବାଚକ ବାକ୍ୟଟି ଆମେ କରିବା, I shall go to Cuttack. ତାକୁ ଯଦି ପ୍ରଶ୍ନବାଚକ ବାକ୍ୟଟି ବଦଳେଇ ଦେବା, ତୁମେ ନିଶ୍ଚିତ କହିବ, ଏଇଠି ଟିକେ ଲକ୍ଷ୍ୟ କର, ଏଇ ଯୋଉ ହେଲ୍ପିଂ ଭର୍ବଟା ଆଗକୁ ପଳେଇ ଯାଉଛି, Shall I go to Cuttack? ଦେଖ ପିଲାମାନେ, ଆଗରୁ ଆମେ ତୁମମାନଙ୍କୁ ୱିଲ୍ ଆଉ ସାଲ୍ କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସବୁଠି ମଧ୍ୟ ୱିଲ୍ ଏବଂ ସବୁଠି ସାଲ୍ ଲାଗିପାରୁଛି। ଏଣୁ ଏଇଠି ଦେଖ ଯେ Shall I go to Cuttack? ମୁଁ କଟକ ଯିବି ନାହିଁ। I shall not go to Cuttack. ବୁଝିପାରିଲ? ତାହେଲେ ସେକେଣ୍ଡ ଉଦାହରଣକୁ ଆସିବା ଆମେ। ଆମ୍ଭେମାନେ ଆସନ୍ତାକାଲି କ୍ରିକେଟ ଖେଳିବୁ। ତାହେଲେ କ'ଣ ହବ? ତୁମେ ନିଶ୍ଚିତ, ଆମ୍ଭେମାନେ ହେଲା we will play cricket tomorrow. ଆସନ୍ତାକାଲି ଆମେ ଖେଳିବୁ, ଏବେ ଖେଳି ନାହୁଁ। ତାହେଲେ ଦେଖ, ଏଠି ସେଇଭଳି ଯୋଉ କଥା ମୁଁ ତୁମକୁ କହିଥିଲି ଯେ ଏଠି ୱିଲ୍ ଲାଗିଲା ଏବଂ କର୍ତ୍ତା ରହିଲା ସବଜେକ୍ଟ ଏବଂ ଏଠି ଭବିଷ୍ୟତ କାଳର ସୂଚନାଟିଏ ଦେଲା। ପ୍ଲେ ଏଠି ପ୍ରେଜେଣ୍ଟ ଫର୍ମରେ ରହିଲା, ଯୋଉଟା V1 form, we will play cricket. କିନ୍ତୁ ପ୍ଲେ ଏଠି ପ୍ରେଜେଣ୍ଟ ଫର୍ମରେ ରହିଲା ବା V1 ଫର୍ମରେ ରହିଲା। ଲକ୍ଷ୍ୟ କର ଯେ ତାକୁ ଯଦି ପ୍ରଶ୍ନବାଚକ ବାକ୍ୟଟି ଆମେ କରିବା, ଆମ୍ଭେମାନେ ଆସନ୍ତାକାଲି କ୍ରିକେଟ ଖେଳିବୁ କି? Will we, step ଆରମ୍ଭ ଆସିଗଲା, will we play cricket tomorrow? ଆମ୍ଭେମାନେ ଆସନ୍ତାକାଲି କ୍ରିକେଟ ଖେଳିବୁ ନାହିଁ। ତାହେଲେ ତୁମେ କ'ଣ କହିବ? ତାହେଲେ we will not play cricket tomorrow. Very good ପିଲାମାନେ, ବୁଝିପାରିଲ? ନେକ୍ସଟ ଉଦାହରଣକୁ ଆମେ ଆସୁଛେ। ତୁମେ ବା ତୁମେମାନେ ରେଡିଓ ଶୁଣିବ। You will listen to radio. ତାହେଲେ ଶୁଣିବା ଇଂଲିଶ ହେଲା କ'ଣ? ଲିସିନ୍। ଏଣୁ ଏଠି ସେଇ ପ୍ରେଜେଣ୍ଟ ଫର୍ମରେ ଆମେ ରଖିଲେ, you will listen to the radio. ତୁମେମାନେ ରେଡିଓ ଶୁଣିବ କି? Will you listen to radio? ତୁମେମାନେ ରେଡିଓକୁ ଶୁଣିବ କି? ପୁଣି ଦେଖ ଯେ ଆମେ ନାସ୍ତିବାଚକ କରିଦେଉଛେ, ତୁମେମାନେ ରେଡିଓ ଶୁଣିବ ନାହିଁ। ତାହେଲେ ତୁମେ ନିଶ୍ଚୟ କହିବ, you will not listen to radio. ତୁମେ ରେଡିଓକୁ ଶୁଣିବ ନାହିଁ। Very good. ତାପରେ ଆସିଲା, କମଳା ଚିଠିଟିଏ ଲେଖିବ। କମଳା ଏଠି ହେଉଛି କର୍ତ୍ତା। Kamala will write a letter. Kamala ଚିଠିଟିଏ ଲେଖିବ କି? ତାହେଲେ କ'ଣ ହବ? ତୁମେ ନିଶ୍ଚିତ କହିବ କ'ଣ? Will Kamala Write a letter. ତାକୁ ନାସ୍ତିବାଚକ କରିବା, ତାହେଲେ କ'ଣ ହବ ପିଲାମାନେ? କମଳା ଚିଠି ଲେଖିବ ନାହିଁ। Kamala will not write a letter. ବୁଝିହେଲା ପିଲାମାନେ? ଦେଖ, ତାପରେ ଆସୁଛି କୃଷକମାନେ ସେମାନଙ୍କର କ୍ଷେତ ହଳ କରିବେ। ତାହେଲେ ଏଠି କର୍ତ୍ତା କିଏ ନା କୃଷକମାନେ। କୃଷକମାନଙ୍କୁ ଆମେ କ'ଣ କହୁ ନା ଦ ଫାର୍ମର୍ସ। କୃଷକମାନେ ସେମାନଙ୍କର କ୍ଷେତ ହଳ କରିବେ ନାହିଁ, ଅର୍ଥାତ୍ ତାଙ୍କ ଫିଲ୍ଡରେ ସେମାନେ ହଳ କରିବେ। ତାହେଲେ କ'ଣ ହବ? The farmers will plough their land. ତାଙ୍କ ବିଲକୁ ସେମାନେ କ'ଣ କରିବେ? ହଳ କରିବେ। ଯଦି ଏଇଟାକୁ ଆମେ ପ୍ରଶ୍ନବାଚକ କରିବା, ତାହେଲେ କ'ଣ ହବ ପିଲାମାନେ? କୃଷକମାନେ ସେମାନଙ୍କର କ୍ଷେତ ହଳ କରିବେ କି? Will the farmers plough their land? ତାହେଲେ ଏଠି ବୁଝିପାରିଲେ ପିଲାମାନେ, ଏଠି ପ୍ରଶ୍ନବାଚକ ବାକ୍ୟ କଲା ବେଳକୁ ଆମେ କ'ଣ କରୁଛେ ନା will ବା ସାଲ୍ ଆମେ ଯୋଉଟା ବ୍ୟବହାର କରୁଛେ, ସେଟା ପ୍ରଥମକୁ ଆଣୁଛେ। କୃଷକମାନେ ସେମାନଙ୍କର କ୍ଷେତ ହଳ କରିବେ ନାହିଁ। The farmers will not plough their field. ବୁଝିଲେ ପିଲାମାନେ? ତାହେଲେ ଏବେ ଏଇ ଚାରି ପାଞ୍ଚଟି ଉଦାହରଣରୁ ତୁମେ ଭଲ ଭାବରେ ବୁଝି ସାରିବଣି। ପ୍ରଶ୍ନବାଚକ ବାକ୍ୟ ଗୁଡ଼ିଏ କଲେ, ପ୍ରଥମେ ଆମେ ଅସ୍ତିବାଚକ ବାକ୍ୟ କଲେ, ତାପରେ ସେଗୁଡ଼ିକ କେମିତି ପ୍ରଶ୍ନବାଚକ ହବ ଶିଖିଲେ ଏବଂ ତାକୁ ନେଗେଟିଭ ବାକ୍ୟ ମଧ୍ୟ କଲେ। ତାହେଲେ ଏଇସବୁ ଉଦାହରଣରୁ ତୁମେ ଆମେ ଯେଉଁ ରୁଲଟି ପଢ଼ିଥିଲେ ତାର କେମିତି ଆପ୍ଲିକେସନ ହେଉଛି, ଯଥେଷ୍ଟ ଉଦାହରଣ ତୁମକୁ ଦିଆସରିଲାଣି। ତୁମେ ବୁଝି ସାରିଥିବ ବୋଲି ମୁଁ ଆଶା କରୁଛି। ତୁମେ ନିଶ୍ଚିତ ଭଲ ପିଲା, ତୁମେ ବୁଝିଥିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ଆଡ଼କୁ ଆମେ ଆସୁଛେ ବର୍ତ୍ତମାନ। ଦେଖ ପିଲାମାନେ, ଯେ ପ୍ରକୃତରେ ଆମେ କେବଳ ଯେ ଏଇଟା ପଢୁଛେ ବା ବୁଝୁଛେ, ଟେନ୍ସଟା ଘୋଷୁଛେ, ସେଥିପାଇଁ ନୁହେଁ। ଏଇଟା ତୁମେ ଯେଉଁ ପରୀକ୍ଷା ଆସୁଛି, ତୁମର 21 ତାରିଖରେ ପରୀକ୍ଷା ହେବ, ସେଇ ଯେଉଁ ପରୀକ୍ଷାରେ ମଧ୍ୟ ତୁମେ ଦେଖିବ ଯେ କେମିତି ଆମେ ସବୁ ଏଗୁଡ଼ିକୁ ବ୍ୟବହାର କରୁଛେ। ଏଣୁ ଦେଖ, ଏଠି ଗୋଟେ ଉଦାହରଣ ମୁଁ ଦେଖେଇଛି, କିନ୍ତୁ ଏହାର ଅନେକ ଉଦାହରଣ ତୁମ ବହିରେ ଅଛି। ରାମ ଦେଇଛି, "Use tomorrow in the following sentences." ଏଇ ବାକ୍ୟ ଗୁଡ଼ିକରେ ଆମେ ଟୁମୋରୋ ବ୍ୟବହାର କରିବା। କ'ଣ ଦେଇଛି ଦେଖ ପିଲାମାନେ, "Ram went to Cuttack." ଏଠି ଦେଇଛି ରାମ କଟକ ଗଲା, ପାଷ୍ଟ ଟେନ୍ସରେ ଅଛି। ଆମେ କିନ୍ତୁ ଚାହୁଁଛେ ଏଠି ଟୁମୋରୋଟିଏ ବ୍ୟବହାର କରିବା ପାଇଁ। ଟୁମୋରୋଟା ହେଉଛି ଗୋଟେ କ'ଣ? ଆସନ୍ତାକାଲିର ଘଟଣା। ଏଣୁ ଆମେ ଏଠି କ'ଣ ବ୍ୟବହାର କରିବା, କେମିତି ବ୍ୟବହାର କରିବା ଦେଖ। "Ram will go to Cuttack tomorrow." ଏଠି ଆମେ କ'ଣ କଲେ? ଭବିଷ୍ୟତ କାଳକୁ ନେଇ ଆସିଲେ। ଏଣୁ ଟୁମୋରୋ ମାନେ କ'ଣ? ଭବିଷ୍ୟତ କାଳ। Tomorrow, next day, next year, next month, ଏଇଭଳି ଯେତେ ଗୁଡ଼ିଏ ଭବିଷ୍ୟତ ଘଟଣା, ସେଠି ଆମେ କ'ଣ କରିବା ନା ୱିଲ୍ ଟିଏ ଲଗେଇବା। ଦେଖ, ଆଉ ଗୋଟେ ବାକ୍ୟ ଦେଇଛେ ଆମେ, "Tilan is singing a song." Tilan is singing a song. ଯଦି ଆମେ ୟାକୁ ଚେଞ୍ଜ କରିକି ସେ କହୁଛି ୟୁଜ୍ ଟୁମୋରୋ, ତାହେଲେ ଟୁମୋରୋ ୟୁଜ୍ କଲେ କ'ଣ ହବ? "Tilan will sing a song tomorrow." ତାହେଲେ ଟିଲନ କ'ଣ କରିବ ନା ଆସନ୍ତାକାଲି ଗୀତଟିଏ ଗାଇବ। ତାପରେ ଆସୁଛି ଆମର, ଦେଖ ପିଲାମାନେ, radio. "Jill will listen to the radio tomorrow." ବୁଝିଲା ପିଲାମାନେ? ଏଠି ତାହେଲେ ଆମେ ଟୁମୋରୋ ଏଇ ତିନୋଟି ବାକ୍ୟରେ କେମିତି ୟୁଜ୍ କରିକିରି ଆକୁ ଆମେ ପ୍ରଥମତଃ ଭବିଷ୍ୟତ କାଳକୁ ଆଣିଲା ପରେ ଟୁମୋରୋଟା ୟୁଜ୍ କରୁଛେ। ଏଇଠି ଆମେ ଆଉ ଗୋଟିଏ ସେଇଭଳିଆ କେତୋଟି କାମ ଦେଇଛେ। Do as directed. "My father wrote a letter." My father wrote a letter, ଏଇ ବାକ୍ୟଟି ଅଛି। ସେ ଦେଇଛି କ'ଣ ଇନଷ୍ଟ୍ରକ୍ସନ କରିବା ପାଇଁ। ଡୁ ଆଜ୍ ଡାଇରେକ୍ଟେଡ୍ ଅର୍ଥ କ'ଣ ନା ତୁମେ ଜାଣିଛ ଆଗରୁ, ନିର୍ଦ୍ଦେଶ ଅନୁସାରେ କାମଟି କରିବା। "My father wrote a letter. Use next week." ସେ କ'ଣ କହୁଛି? ନେକ୍ସଟ ୱିକ୍ ତୁମେ ୟୁଜ୍ କର। ତାହେଲେ "My father will write a letter." ଏଠି ଆମେ ଭବିଷ୍ୟତ କାଳ କଲେ, ମାଇ ଫାଦର କର୍ତ୍ତାକୁ ରଖିଲେ ଏବଂ will write a letter next week. ତାହେଲେ ଏଠି ନେକ୍ସଟ ୱିକ୍ ଆମେ ବ୍ୟବହାର କଲେ। ବୁଝିପାରିଲ? ଭବିଷ୍ୟତ ମାନେ ଏଇଟା ଭବିଷ୍ୟତ କାଳ କଥା କୁହାହଉଛି। "Milan is playing now." ମିଲନ କ'ଣ କରୁଛି? ବର୍ତ୍ତମାନ ଖେଳୁଛି। ଆମେ ଚେଞ୍ଜ କରିବା କ'ଣ ନା ୟୁଜ୍ ନେକ୍ସଟ ମଣ୍ଡେ। ଆମେ ଏଠି ନେକ୍ସଟ ମଣ୍ଡେ ଲଗାଇ ବାକ୍ୟଟିକୁ ପରିବର୍ତ୍ତନ କରିବା। ତାହେଲେ କ'ଣ କରିବା? Milan will play next Monday. ତାହେଲେ ମିଲନ ନେକ୍ସଟ ମଣ୍ଡେରେ କ'ଣ କରିବ? ଖେଳିବ। ଏଠି ଆମେ ୱିଲ୍ ଲଗେଇଲେ ଏବଂ ନେକ୍ସଟ ମଣ୍ଡେ ଲଗେଇଲେ, କାରଣ ନେକ୍ସଟ ମଣ୍ଡେ ବର୍ତ୍ତମାନ ହେଇ ନାହିଁ। ସେମିତି ଗୋଟେ ଛୋଟିଆ ଉଦାହରଣଟି ତୁମକୁ ଦିଆହେଇଛି ଯେ କେମିତି ଆମେ ପ୍ରଶ୍ନବାଚକ କଲାବେଳେ ମଧ୍ୟ ଆକୁ ୟୁଜ୍ କରିପାରୁଛେ। "Which class will you read next year?" ତୁମେ ଆସନ୍ତା ବର୍ଷ କୋଉ ଶ୍ରେଣୀରେ ପଢିବ? ତାହେଲେ ତୁମେ କ'ଣ କହିବ? "I will read in class 10" କି 9 କି 8 କି 7, ଯିଏ ଯୋଉ କ୍ଲାସକୁ ଯିବ ସେ କ'ଣ ଦେବ? "I will read in class 9 next year." ଯଦି ଏଇଟ୍ କ୍ଲାସରେ ପିଲାଟି ପଢୁଛି, ସେ କହିବ ମୁଁ ଆସନ୍ତା ବର୍ଷକୁ କ'ଣ କରିବି? ନବମ ଶ୍ରେଣୀରେ ପଢିବି। ଏଇଭଳି ଅନେକ ପ୍ରଶ୍ନ ତୁମେ ତିଆରି କରିପାରିବ, ଉତ୍ତର ତିଆରି କରିପାରିବ ଏବଂ ଏଇଠି ଠିକ ଭାବରେ ବୁଝିଲେ ତୁମେ କାମରେ ଲଗେଇ ପାରିବ। Many many thanks. ଏଗୁଡ଼ିକୁ ଠିକ ଭାବରେ ଦେଖ।
ଠିକ୍ ଭାବରେ ପଢ଼ ଏବଂ ଠିକ୍ ଭାବରେ ବୁଝ ଏବଂ ଠିକ୍ ଭାବରେ ବୁଝି ଏଗୁଡ଼ିକ ମଧ୍ୟ ତୁମ ସାଙ୍ଗମାନଙ୍କ ସାଥିରେ ସେୟାର କର, ତୁମ ଭାଇମାନଙ୍କ ସାଥିରେ ସେୟାର କର। ସମସ୍ତେ ଆକୁ ଠିକ୍ ଭାବରେ ପଢ଼ନ୍ତୁ ଏବଂ ତୁମମାନେ ଇଂଲିଶରେ ସବୁବେଳେ ଆଗକୁ ଯାଅ। ଏହା ହେଉଛି ମୋର ଲକ୍ଷ୍ୟ। Thank you all. Thank you all for your watching.